ମାର ପିଲେ ତାଳି। ଆରେ ଆମର ବଡ଼ ବଡ଼ ମାଳିମାନେ ଥିଲେ, ଗଙ୍ଗ ଥିଲେ। ଆରେ ଚନ୍ଦନ କାଠ ନେଇକି ଚନ୍ଦନ ଘୋରିକିରି ଆମର ମହାଦେବ ମନ୍ଦିରରେ ଲଗାଉଥିଲେ। ଆରେ ସେଟା ଗୋଟେ ଚନ୍ଦନ କାଠ ହବ, ଆରେ ରୋଡ ଗୋଟେ ଚନ୍ଦନ ପରି ହବ। ଆରେ ଚନ୍ଦନ କାଠକୁ ଚନ୍ଦନ କରିକିରି ଆମର ମହାଦେବ ମନ୍ଦିରରେ ଲଗେଇବାକୁ ପଡିବ। ମାର ପିଲେ ତାଳି।
ଯାଉଛି। ଏ ଜିନିଷଟା ଆପଣଙ୍କୁ କଣ ଜଣାଅଛି କି?
ମତେ କିଛି ଜଣା ନାହିଁ।
ଆରେ ଇଏ ଗୋଟେ ଦେଶୀ କାର୍ଗିଲି ମାଲ।
ଦେଶୀ କାର୍ଗିଲି ମାଲ?
ହଁ।
କିଏ ମଗେଇছে?
ଆରେ ପହିଲମାନ ମଗେଇଛନ୍ତି।
ତାହେଲେ ପାଟିରେ ପହିଲମାନ କିଏ?
ଆରେ ପହିଲମାନ ଏକମାତ୍ର ମୁଁ ଅଛି।
ତମେ ଅଛ?
ହଁ।
ତାହେଲେ ତମ ନାଁଟା?
ଆରେ ମୋ ନାଁ ହଉଛି ଗୋଟେ ରାଜ ରାଜେନ୍ଦ୍ର ବଳିଆ ସିଂ ବୀର। ହଁ।
ନାଁଟାରୁ ଗାଁଟାର ବଡ ତାହେଲେ ଠିକ ଅଛି।
ହଁ। ହଁ।
ଏଇଟା କଣ ପାଇଁ ମଗେଇଛ?
ଆରେ ଡ୍ରିଙ୍କସ କରିବାକୁ।
ହଁ।
ଆରେ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଟାଇମ ବୋଲେ ଖରା ବେଳେ ହେଲେ ଥରେ ଥରେ।
ଡ୍ରିଙ୍କସ କରି କରି ଜଣେ ମଧ୍ୟ ଫେଲିସି ବାହାରି ପଡେ ଫୁଟିକା ଫୁଟି ଭଳିଆ।
ବୁଝିଲେ ନା ସୁରକେଶାଲା? ଆରେ ଇଏ ମାଲ ନାହିଁ କି ରମ ନାହିଁ କି ହୁସ୍କି ନାହିଁ, ଇଏ ହଉଛି ଗୋଟେ କାଚ ଗିଲାସ ନାଲି ପାଣି ଟିକେ ରଖିଦେଇଛି। ଆରେ କପୁ କପାଳ ଉପରେ ରଖିକିରି ଗୋଟେ ଗେଟ୍ ମନ ସର୍କେସ ଉପରେ ଖେଳ ଦେଖିବାକୁ ପଡିବ। ମାର ପିଲେ ତାଳି ଅଛି, ତାଳି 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 ତାଳି। ହ୍ୟାଲୋ। ବୁଝିଲେ ନା ସୁରକେଶାଲା? ଆରେ କାଚ ଗିଲାସଟା ମଥା ପରେ କି ତଳୁ ଉପରୁ କରିଦେଲା, କିଛି ମନିତ ପାଇଲେନି। ଆରେ ଦଣ୍ଡକରେ ନେଇଥିଲେ କଣ କରିଥିଲେ? ଆରେ ଚେତା ଲୋକକୁ ବଧ କରିଥିଲେ। ଆରେ ହାତ ଗୋଟେ ସର ହବ, ଗ୍ଲାସ ଗୋଟେ ଧନୁ ହବ। ଆରେ ଗୋଟେ ଧନୁର ମଧ୍ୟ ଦେଖିବାକୁ ପଡିବ। ମାର ପିଲେ ତାଳି ଆସେ, ତାଳି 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 ତାଳି। ବୁଝିଲେ ନା ସୁରକେଶାଲା? ଆରେ ଖେଳ ନମ୍ବର ପରେ ନମ୍ବର ଚାଲି ଯାଉଛି। ଆରେ କାଚ ଗିଲାସଟା ମଥା ଉପରେ ରଖିକିରି ଗୋଟେ ପ୍ଲେଟ ରହିବ, ପ୍ଲେଟ ଉପରେ ଗ୍ଲାସ ରହିବ, ଗ୍ଲାସ ଉପରେ ପ୍ଲେଟ ରହିବ। ଆରେ ତିନିଟା ଜାଗା ବନ୍ଦ ଫିଟିଂ କରିକି ଛାଡ଼ିବାକୁ ପଡିବ। ମାର ପିଲେ ତାଳି ଆସେ, ତାଳି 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 ତାଳି।
ଆପଣମାନେ ପାଇପାରିବେ ଗୋଟେ ଉଲ୍ଟା ବନ୍ଧୁ ଆରମ୍ଭ ହବ। ମାର ପିଲେ ତାଳି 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 ତାଳି। ବୁଝିଲେ ନା ସର୍କସ ହେଲା। ଆରେ କେତେ ସେ ବାଲାନ୍ସ ଖେଳ ଚାଲିଗଲା। ଆରେ କେତେ ତା ମଥା ପରେ ରଖିକିରି ଗୋଟେ ରିଙ୍ଗ ପାସ୍ କରିବାକୁ ପଡିବ। ଏ ରିଙ୍ଗ ର ଚଉଡ଼ା କେତେ ଜାଣିଛ କି? ଆରେ ଫୁଟ ଗୋଟେ କମ ଅଛି। ଆରେ ଝିଅର ଗଲେଶ ବାଇ ଫୁଟ ବାଇ ଫୁଟ ଅଛି। ଆରେ ଗୋଟିଏ ମୁଣ୍ଡ, ଦିଟା ହାତ, ଦିଟା ଗୋଡ ସରଞ୍ଜ ବୋଲି କହୁଛନ୍ତି।
ନେଇକି ଅଛି। ଆରେ ଭିକ୍ଷା ସ୍ୱରୂପରେ ନେଇକି ଚାଲି ଆସୁଛନ୍ତି। ଚାଲା। ବୁଝିଲେ ନା ସଙ୍କେତ ହେଲା? ଇଏ ହଉଛି ଗୋଟେ ପୂର୍ବତନର, ଇଏ ହଉଛି ଗୋଟେ ଶାବଳର ଛୁଞ୍ଚି। ଆରେ ଶାବଳର ଛୁଞ୍ଚି କେମିତି ହେଲା ଜାଣିଛ? ଆରେ ଶାବଳ ଗାଣ୍ଡରେ କଣା ନାହିଁ, ତା ପୁଅ ଗାଣ୍ଡରେ କଣା ଅଛି। ଇଏ ଭାରି କୁଚୁକୁଚିଆ କାମ କଲାରୁ ବାପା ବିଲ କାମ କରିକିରି ଆସିଲା, ମାରିଲା ଛାଣ ତା ଦିଟା କଣା କରିକି ଛାଡ଼ିଲା। ସେଦିନ କୁଚୁକୁଚିଆ କାମ ଥିଲା, ଭଲ କାମରେ ଜୁଟୁ ଦେଲା। ଆରେ ଭଲ କାମରେ କଣ ଜୁଟୁ ଦେଲା ଜାଣିଛ? ଆମର ଏ ଛୋଟ ଛୋଟ ଭାଇମାନେ କ୍ରିକେଟ ବଲ, ହକି ବଲ ଖେଳୁଛନ୍ତି। ଆରେ ଜିନ୍ ପ୍ୟାଣ୍ଟ ଫାଟିଗଲେ ଆରେ ଫଟା ଜିନିଷକୁ ଗୋଟା କରୁଛି। ବୁଝିଲେ ନା ସଙ୍କେତ ହେଲା? ଇଏ ହଉଛି ଗୋଟେ କମ୍ପାନୀ ଛୁଞ୍ଚି ଦିଟା। ଆରେ କାଠ ଗୁଡ଼ାରେ ପୋତିଦେବି, ଏ ବାରିକା ଆଖି ସାଥେ ଉଠେ ବୋଲି ସହଜ କରିଛି। ମାର ଭାଇ, ତାଳି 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 ତାଳି। ବୁଝିଲେ ନା ସଙ୍କେତ ହେଲା? ଆରେ କହିବାର କଥା ମୋଡ଼ିବାର ନିଶ ଜଣା ପଡିଗଲା ଏ ପାଣ୍ଡବଙ୍କ ଶିଷ୍ୟ। କହିଲେ କହବ ଝିଅର ଆଖି ଫୁଟିଗଲା, ଏ ଝିଅ କହୁ କି ଶାଶୁରେ ନେବେନି। ଏଇଭଳିଆ ଗାଁରେ କାଣିକୁ ଯାଇକି ବୁଲୁଥିବ ଘିରି ଘିରି ହେଇକିରି। ବୁଝିଲେ ନା ସଙ୍କେତ ହେଲା? ଆରେ ସଭା ମଧ୍ୟରେ ଏ ଜିନିଷଟା କଣ ପାଇଁ ମଗେଇଛ?
ମତେ କିଛି ଜଣା ନାହିଁ।
ଆରେ ଇଏ ହଉଛି ଗୋଟେ ହିରୋ ନେଇ କି ବାଇକ୍ ନେଇ କି ସ୍କୁଟି ନେଇ, ଇଏ ହଉଛି ଗୋଟେ ବାଇସାଇକେଲ। ଏ ବାଇସାଇକେଲ ଓଜନଟା କେତେ ଜାଣିଛ?
କେତେ?
ଆରେ 35।
ଓଡ଼ିଆରେ?
ଆରେ ଇଂଲିଶରେ କୁହାଯାଏ 35, ଓଡ଼ିଆରେ କୁହାଯାଏ 35 କିଲୋ। ସିଧା ସଳଖ ନବ, ଦାନ୍ତରେ ରଖିବ, ଦି ହାତ ଛାଡ଼ିବ।
ତାହେଲେ ଉଠେଇ ଦିଅ।
ବୁଝିଲେ ନା ସଙ୍କେତ ହେଲା? ଆରେ ଦାନ୍ତର ବଳ ଯିଏ, ରସୁଣ ଚୋପାର ବଳ ସିଏ। ମାଛ ମାଂସ ଖାଇଲେ ଦାନ୍ତ ସଟା ଝଡ଼ି ଯାଉଛି। ଆରେ 35 କିଲୋକୁ ଦାନ୍ତରେ ରଖିବ ବୋଲି ସାହାଯ୍ୟ ସଚେତ ଗଲା ଅସମୟରେ ଦାନ୍ତ ସଟା ଓହ୍ଲି ପଡ଼ିବ।
ଦାନ୍ତଟା ଓହ୍ଲି ପଡିବ।
ହଁ।
ଆମର ଏ ଡକ୍ଟର ମେଡିକାଲ ଅଛି।
ହଁ।
ଦେଖୁଛ?
ହଁ।
ଛକରେ ଯାହା ଟଙ୍କା ମିଳିବ।
ହଁ।
ଏଇଟା କୁକୁର ବହୁତ ବୁଲୁଛନ୍ତି।
ହଁ।
କୁକୁର ତ ଅଣ୍ଡେ ଲଗେଇ ଛାଡ଼ିଦେ।
ହେଲେ ତାହେଲେ ମୁଁ ଉଠେଇ ପାରିବିନି, ତମେ ଉଠ।
ମୁଁ ଆଣି ରଖିଥିଲି, ମୁଁ ଉଠେଇବି।
ନା।
ଏଇଠି ଭାଇନା କହୁଛେ ତମେ ଏକା ତମର ମାନଙ୍କୁ ତମ ସେ କାମଟା ଦରକାର।
ଆଉ ଯଦି ମୁଁ ଉଠେଇବି, ଦାନ୍ତ ବନ୍ଧ ଯଦି ହଁ।
ଯଦି ଭଲ ହେଇକିରି ଆଜି ଟେକିବ, ତାହେଲେ ରାତି ପାଇଲେ ସେ କଟିବ ନା ସାଙ୍ଗରେ ମରିବ।
ବୁଝିଲେ ନା ସତ୍ୟ ହେଲା। ଆହୁରି ଗୋଟେ ସର୍ତ୍ତ ରଖି, ଏ ସାଇକେଲ ଯଦି ଉଠେଇବି, ମତେ ଥଣ୍ଡା ଟିକେ ମଗୁ।
ଦୋକାନ ବନ୍ଦ ହେଇଗଲା।
ଆ?
ଦୋକାନ ବନ୍ଦ ହେଇଗଲା।
ଦୋକାନ ବନ୍ଦ ହେଇଗଲା, ଆଉ ଦୋକାନ ଖୋଲା ନାହିଁ।
ବନ୍ଧ ପାଣି ଅଛି?
ଆ?
ବନ୍ଧ ପାଣି।
ତାହେଲେ ମୁଁ ଉଠେଇ ପାରିବିନି।
ତାହେଲେ ଉଠେଇ ଦେ ଚଳା।
ସାଇକେଲଟା ହ୍ୟାଣ୍ଡେଲଟା ହଲୁଛି, କେରେଲଟା ହଲୁଛି। ନାଇଁ, ରଖିବା ରଖିବା, ଜାଣିରି ଗଲାନି, ରଖିବା।
ତାହେଲେ ଠିକ ଅଛି, ତମ ଦ୍ୱାରା ହବନି ଯା।
ନା, ପହିଲମାନ ହାରିଗଲା।
ହେଇଥାନ୍ତା, ତୋ ନାନୀ ଅପରେସନ।
ହ୍ୟାଲୋ।
ପିଲେ କାଲି।
ସେ ଉଠୁ।
ନାଇଁ, ବାଲି ପଡ଼ିଗଲା କାଣେ?
ନାଇଁ, ଆଖିରେ ବାଲି ପଡ଼ିଗଲା।
ତାହେଲେ ତାହେଲେ କୋଉ ପ୍ରକାର?
ନା। ଗୋଟେ ହାତରେ ବାଲାନ୍ସ କରିବ, ଗୋଟେ ହାତରେ ଛାଡ଼ିବ।
ଗୋଟେ ହାତରେ ବାଲାନ୍ସ କରିବ, ସାଇକେଲ ଟେକି ନେବ।
ହଁ।
ଗୋଟେ ହାତରେ ବାଲାନ୍ସ କରିବ, ଗୋଟେ ହାତ ଛାଡିବ।
ହଁ।
ସାଇକେଲର ଓଜନଟା ସମାନ ନୁହଁ।
ନା।
ସାଇକେଲର ଓଜନଟା ସେଟା ବିସ୍ତାରିତ ଅଛି।
ଠିକ।
ସାଇକେଲ ସାଇଡ ପଲଟି ହବ, ତାହେଲେ ହାତ ଗୁଡ଼ିକ ଭାଙ୍ଗିଯିବ।
ହଁ। ଏ ଯେ ହାତ ଗୋଡ଼ ଯଦି ଭାଙ୍ଗିବ, ଏ ସେ ନଡ଼ିଆ ଗଛ ଅଛି ଦେଖିଛୁ ନା, ଦଶ ନଉଟା ବସ୍ତାରେ ପ୍ୟାକ୍ କରିଦେଇ ପାନ ପ୍ୟାକ୍ କଲା ଭଳିଆ ପାନପତ୍ର ସେମିତି ପ୍ୟାକ୍ କରିକି ଫିଙ୍ଗି ଦେଇ।
ଫିଙ୍ଗିଦବ।
ହଁ।
ଆଁ?
ହଁ।
ହଉ, ଠିକ ଅଛି।
ହଁ।
ମତେ ଫିଙ୍ଗିଦେଲେ ମୋ ପିଲା ମାଇନା ରଖିଦିଅ।
ତୋ ପିଲା ମାଗିନା ତ ଘରେ ନେଇ ଛାଡ଼ିଦେବି।
ନା, ଏମିତି ହେଲେ ହବ?
ହଁ।
ମୋର ଗୋଟେ କଣ୍ଡିସନ ଅଛି।
କି କଣ୍ଡିସନ?
ନଥିଲେ ତମେ ଉଠେଇବ ନା ମୁଁ ଉଠେଇବି?
ଯେ ତମେ ଉଠା କଲେ ନା, ମୋ ପିଲା ମାଗିନା ତମକୁ ଦେଇଦେବି।
ଠିକ ଅଛି, ସେସବୁ କଥା ଦୂରର କଥା।
ହଁ।
ମୋର ଗୋଟେ କଣ୍ଡିସନ ଅଛି।
ହଁ।
ତମେ ଯଦି ସାଇକେଲରେ ଉଠେଇବ, ତାହେଲେ ମୋ ଭଉଣୀଟା ତମକୁ ଦେଇଦେବି।
ନାଇଁ।
ତମକୁ ଯଦି ଉଠେଇବି, ତମ ଭଉଣୀଟା ମତେ ଦବ କି?
ନାଇଁ ନାଇଁ।
ତମେ କୁସ୍ତାକୁ ରାଜି ହଉନ କି ଭାଗକୁ ରାଜି ହଉନ?
ନା, ନାଇଁ।
ମୁଁ ତ କହିଲି ମୋ ଭଉଣୀଟା ତମକୁ ଦେବି, ସାଇକେଲଟା ଉଠେଇଲେ।
ନାଇଁ।
ଆଉ ନଥିଲେ ମୁଁ ଉଠଉଛି, ତମ ଭଉଣୀଟା ମତେ ଦିଅ।
ନାଇଁ, ମୋ ମାଇକିନା ନେଇଯା।
ମାଇକିନା କି ନବ? ମାଇକିନା ନାଇଁ, ଭଉଣୀ ଭଉଣୀ ଉପରେ କଥା।
ନାଇଁ, ମୋ ମାଇକିନା ଦେଇଦେଇ ଗଲେ ପିଲା ମାଇକିନା ଡାଙ୍ଗୁଡ଼ି ଫାଙ୍ଗୁଡ଼ି ସବୁ ଦେଇଦେବି। ହଁ।
ଆରେ କଥା ବଡ ଏମିତି ଶିଖିଦିଅ। ତାହେଲେ ଠିକ ଅଛି, ତମେ ଆଉ। ବଡ ଭାଇ, ଏଥର ପରିଶ୍ରମ ଖେଳ ବନ୍ଦ କରିବ।
ହଁ। ଠିକ।
ଦି ତିନିଟା ଜାତୁ ବିଦ୍ୟା ଦେଖାଇ ତାପରେ ଉପରେ ଖେଳ କରିଦେବ।
ହଁ ହଁ।
ତାହେଲେ ଠିକ ଅଛି ଭାଇ, ଅଣ୍ଟାରେ ହାତ ଦିଅ।
ହଁ, ଏ ଅଣ୍ଟା ଉପରେ ହାତ ଦିଅ।
ଏମାନେ ଛିଡା ହେଲେ।
ହଁ।
ଏମାନେ ଏଇ ଛକରେ କିଏ ଜାଣିଛ?
ଏ ଛକରେ ଅଛି ଦାଦାଗିରି।
ଦାଦାଗିରି?
ହଁ।
ଦାଦାଗିରି କି ଦାଦା? କୁଟର କହିତା?
ନାଇଁ ନାଇଁ, ଖୋଡ ହଇତା ଦାଦା ନାଇଁ। ଆରେ ମରାମରି ଦାଦାଗିରି, ଟାଇମ ପାଇଲେ ମାଡ଼ ଦଉଛନ୍ତି, ଟାଇମ ପାଇଲେ ମାଡ଼ ଖାଇକି ହଉଛନ୍ତି। ହଁ।
ଟାଇମ ପଡ଼ିଲେ ମାଡ଼ ଦଉଛନ୍ତି।
ଟାଇମ ପାଇଲେ ମାଡ଼ ଖାଇକି ହେଲା ହଉଛନ୍ତି।
ଆଚ୍ଛା, ଠିକ ଅଛି।
ହଁ।
ତାହେଲେ ତମର ଭିତରୁ କୋଉ ମନୁ?
ମୋର ଏ ଗୋଟେ ପହିଲମାନ।
ଏଇଟା?
ହଁ।
ମୋର ହେଲା ଏଇଟା।
ଆଚ୍ଛା ଆଚ୍ଛା।
ତାହେଲେ ତମର କୋଉ ଡିଷ୍ଟ୍ରିକ୍ଟ?
ମୋର ଗଞ୍ଜାମିଆ ପହିଲମାନ, ମାଣ୍ଡିଆ ଯାଉଥିବା ବାଟ ହଗୁରା ପହିଲମାନ।
ମୋର କୋଡ଼ିଏ ଆଣିଛ?
ହଁ।
ଏକ ନମ୍ବର କଟିକି ପହିଲମାନ, ମୁଢି ଖାଇବ, ଗାଁ ଦାଣ୍ଡରେ ନାଇଁ ଧରିକି ବୁଲିବ।
ନାଇଁ ଧର ଧର କରିକି ବୁଲୁଥିବ। ହଁ ହଁ।
ତାହେଲେ ତମ ମନ ନାଁ କଣ?
ମୋର ହଉଛି ଗଞ୍ଜାମିଆ ପହିଲମାନ, ମାଣ୍ଡିଆ ଯାଉଥିବା ବାଟ ହଗୁରା ପହିଲମାନ, ଇଏ ହଉଛି ନଡ଼ିଆ।
ନଡ଼ିଆ?
ହଁ।
ଆ ନାଁ ହେଲା ଧଡ଼ିଆ।
ନଡ଼ିଆ ଧଡ଼ିଆ ନାମ ବରାବର ଅଛି।
ହଁ।
ସବୁ କାମ ସବୁ ବଢିଆ ବଢିଆ କରି।
ତାହେଲେ ଠିକ ଅଛି।
ହଁ।
ତାହେଲେ ମନ ମନେ କଣ କୁସ୍ତି କୌଶଳ?
କୁସ୍ତି କୌଶଳ ବହୁତ ଗୁଡିଏ ଅଛି। ସେ ବାଲିଗଦାରେ ତିନିଥର ଢଳେଇ ଗଲେଣି।
ଏ ବାଲି।
ହଁ।
ତାହେଲେ ଠିକ ଅଛି।
ହଁ।
ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା।
ତାହେଲେ ଆପଣ ରେଡି ଆସ୍ତେ।
ହଁ।
ପାଟି ଫିଟୁଛି ନା ନାଇଁ? ହଁ ନା ନାଇଁ? ସେମିତି କହୁନୁ। ମୁଁ ଯାହା କହିବି ତାହା କରୁ। ଏଇଆ ମାଟ
ମାଉତୁରା, ହଁ।
ମୁଁ ଯାହା କହିବି ତାହା କରିବ।
ଏଇଆ ମାଟ। ଏଇଆ ମାଟ।
ଏଇଆ ମାଟ।
କାଳିଆ ଷଣ୍ଢ।
କାଳିଆ ଷଣ୍ଢ।
ମାଇକିନାର ଗୋଡ଼ ଘଷିବେ।
ମାଇକିନାର ଗୋଡ଼ ଘଷିବେ।
ତାଙ୍କର ସେଥିପାଇଁ କହିଲି ମାନ ଆଉ।
ତମର ଆଜ୍ଞା ପହିଲମାନଟା ଏଇଟା।
ଏଇଟା ମାଇକିନା ବାପୁଡା ଭାଇ।
ଏଇଟା କି ଯୁଗ ଜାଣିଛ?
ହଁ।
ଇଏ ହେଲା କଳି ଯୁଗ। ଯଦି ମାଇକିନାର ଗୋଡ ହାତ ଯଦି ନ ଘଷିବ, ନନ୍ଦ ଫିଫି ବନ୍ଦ।
ହଁ। ଆଚ୍ଛା ଆଚ୍ଛା।
ମାନେ ଆର ଭାବାର୍ଥ କଣ ବୁଝିଲ?
ବୋଇଲେ ଖାଇବା ପିଇବାକୁ ଦବନି, ଗୋଡ ହାତ ଘଷିଦବନି।
ହଁ, ଯଦି ଗୋଡ ହାତ ଟିକେ ନ ଘଷା ଘଷି କରିଦେବ, ରନ୍ଧା ବଢା କରିକି ଦେଇପାରିବନି, ନନ୍ଦ ଫିଫି ବନ୍ଦ।
ହଁ। ଆଚ୍ଛା ଆଚ୍ଛା।
ତାହେଲେ ମୋ ବୋଲ ଦେଖିବ?
ହଁ।
ତାହେଲେ ଠିକ ଅଛି, ବାଜା ହଉ।
ମୁଁ ଯାହା କହିବି ଜୋରେ।
ଏଇଆ ମାଟ।
ଏଇଆ ମାଟ।
କାଳିଆ ଷଣ୍ଢ।
କାଳିଆ ଷଣ୍ଢ।
ଦେଢ଼ ଶାଶୁ ବିଭାବେ।
ଦେଢ଼ ଶାଶୁ ବିବାହ।
ଓ ଦେଢ଼ ଶାଶୁ ବିଭାବେ।
ଦେଢ଼ ଶାଶୁ
କଣ ଜଣୁଆ ବାହା ହବ?
ଆ।
ସବୁ ବାହା ହବ।
ଆଚ୍ଛା ଆଚ୍ଛା।
ଚାଲ, ଆରମ୍ଭ କରିବା ଖେଳ। ବଡ ଭାଇ, ଇଏ ପ୍ରଥମ ଖେଳ ଦେବା ଶ୍ରୀକୃଷ୍ଣ ନଟୁ ଚୋରି ଖେଳ।
ଠିକ।
ଏ ତିନି ଖଣ୍ଡ ନଟୁ, ଦୁଇ ଖଣ୍ଡ ରସି ନେଇ ଗୋଟେ ଖେଳ କରିବ।
ହଁ।
ତାହେଲେ ଦେଖୁ, ତମ ହାତରେ ଗୋଟେ ରସି ଅଛି।
ହଁ।
ଟାଇମ୍ ହେଇଯାଉ ଏଇପଟେ
କେତେ ହାତିକିଆ ରସି ଅଛି?
କଣ
କଥା ପାହାଡ଼ ହେଇଗଲାଣି ଏଇଠି।
5 ହାତ।
6 ହାତ।
ହଁ।
ପାଞ୍ଚ ପାଞ୍ଚ ହାତ ହେଲେ 10 ହାତ ହବ।
ଠିକ।
ଏ 10 ହାତ ରସିକୁ ଆଙ୍କେ ଝିକିରି 15 ହାତ କରିବେ।
ହଁ। 15 ହାତ ସେମିତି ଗଜାଳିଆ ଭେଣ୍ଡିଆ ଜାଗା ହେଇଛି, ଝିକି ଛିଡେଇ ଦେବେ।
ସିଧା ଦେବେ।
ହଁ।
ତାହେଲେ ଠିକ ଅଛି।
ହଁ।
ଧରିଲେ। ଦେଖୁଛ?
ମୋ ପରିମାଣ ଟିକେ ପତଳା ଝାଡ଼ା ହେଇଯାଇଛି ଯେ ସେଥିପାଇଁ ଦୁର୍ବଳିଆ ହେଇଯାଇଛି।
ତାହେଲେ ଠିକ ଅଛି।
ହଁ।
ପିଲାମାନେ ପଚାରିବା।
ହଁ।
ରସି ଭିତରେ କେତୁଟା ଗୁଳା ଅଛି ଆଉ କେତୁଟା ରସି ଅଛି?
ଠିକ ଅଛି, ଟିକେ ପଚାରିକି ବୁଝିବାକୁ ପଡିବ।
ଆଚ୍ଛା ବାପା, କେତୁଟା ଗୁଳା ଅଛି କହିଲ? କେତୁଟା ଗୁଳା ଅଛି ଆପଣ? ତିନୋଟି ଗୁଳା ଅଛି।
ହଁ।
ବଡ ଭାଇ, ତିନିଟା ଗୁଳାକୁ ଯୋଡ଼ିଏ ରସି।
ହଁ। ଠିକ।
ଏ ଗୁଳା ତିନିଟା କୁଆଡେ ଚାଲିଯିବ।
ହଁ।
ଆକୁ ଏକାଉଣ୍ଟ କରି ଗୋଟେ ଗଣ୍ଠି ମାରିବ।
ଜବାବ।
ଗୋଟେ ଗୋଟେ ଦୌଡ଼ ଧର, ଗୋଟେ ଛାଡ, ଗୋଟେ ଧର, ଗୋଟେ ଛାଡ। ଭାଇ, ତାହେଲେ ସାର୍ ତମେ ତ ବଡ ଭାଇ, କହିବା ଅନୁସାରେ ନଟୁ ଭିତର କରାହେଇଗଲା।
ଠିକ।
ନଟୁ ଯିବାକୁ ରାସ୍ତା ନାହିଁ।
ନା ନା।
ଆକୁ କଣ କୁହାଏ ଜଣା ଅଛି?
ହଁ।
ଇନ୍ଦ୍ର କୁହାଏ ନଜରବନ୍ଦୀ, ଏ କୁହାଏ ଯାଦୁ ବିଦ୍ୟା।
ଠିକ। ହଁ।
ଇଏ ହେଲା ଶ୍ରୀକୃଷ୍ଣ ନଟୁ ଚୋରି ଖେଳ।
ଠିକ ଠିକ।
1 2 3 ଡାକ ଦବା।
ହଁ।
ରସି କଟିବନି।
ନା।
ନଟୁ ଫାଟିବନି।
ଠିକ।
ଆପେ ଆପେ ବନ୍ଧନ ମୁକ୍ତି ଲାଭ ହବ।
ଚାଲ।
ତାହେଲେ ପିଲାଙ୍କୁ ତାଳି ଦିଅ।
ମାର ପିଲେ ତାଳି ଆସ, ତାଳି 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 ତାଳି। ବୁଝିଲେ ନା ସର୍କେସ ହେଲା, ଏ ନଡିଆ ନଡିଆର ପେଣ୍ଟ ଢିଲା ଅଛି, ସେପଟେ ଏକା ଗଳି ପଡିଲା।
ଏ ପେଣ୍ଟ ଟିକେ ଗଳି ପଡିଲା।
ହଁ ହଁ।
ତମକୁ ବୋଧେ ନିଦ ହେଲେ ନାଗିଲାନି।
ନା ନା ନାଇଁ।
ନା ହାତ ବିନ୍ଧୁଛି?
ଦେଖାଯାଇ ପେଣ୍ଟଟା ଦେଖାଯାଇ ଢିଲା ଅଛି ନା ଖାଲି ଅଛି?
ନାଇଁ, ଟାଇଟ୍ ଅଛି। ଯାଅ, ଯାଅ। ପିଟିଲେ ହବନି, ପିଟିଲେ ତ ଡାଉନ ପଡିବ। ଆସିଲା ବେଳୁ ଆମ ସାମାନ ବା ଆମ ଯନ୍ତ୍ରପାତିରେ ଖେଳ ଦେଖା ଚାଲେ।
ଠିକ ଠିକ।
ଏ ପବ୍ଲିକ ଆଡୁ ସାମାନ ମାଗିବା ଖେଳ ଦେଖେ।
ହଁ।
କଣ ମାଗିବା ଜଣା ଅଛି?
କଣ ମାଗିବ?
କିଛି ପଇସା ମାଗିବା।
କେତେ ଲକ୍ଷ ଟଙ୍କା?
କେତେ ଲକ୍ଷ ଟଙ୍କା?
ଆଉ?
ଲକ୍ଷ କଥା ପଡିନି, ଏ 10 କୋଟି ଟଙ୍କା ବିଷୟରେ କଥା।
ଆଉ 10 20 ତ ଏବେକା ଭେଣ୍ଡିଆ ପିଲାମାନେ ସେ ଗଣେଶ ପୂଜାକୁ ଗାବୁ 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 କରିଦେବେ।
ହଁ, ତାହେଲେ ମାଗିଦିଅ।
ହଁ, ତାର ପିଲେ କାହା ପାଖରେ ଗୋଟେ ଟଙ୍କା 20 ଅଛି ବୋଲେ ଦିଅନ୍ତୁ, ଗୋଟେ ମ୍ୟାଜିକ ଦେଖିବା।
ମାଗି ଆସ।
ଓ ବଡ ଭାଇ ପାଖରେ ଗୋଟେ ଟଙ୍କା 20 ଅଛି ବୋଲେ ଦିଅ, ମ୍ୟାଜିକ ଦେଖିବା ଦିଅ।
ଆରେ ପିଲା, କାହା ପାଖରେ ଅଛି ଟଙ୍କା 20,000?
କଣ ରେ?
ନାଟ ଖେଳି।
ଏ କିଛି ନାହିଁ, ଶାଳିକି ବାହାହବ କିଛି ନାହିଁ।
ଶାଳିକି ବାହାରିଲେ କିଛି ନାହିଁ। ମୋ ଶାଳିକି ବାହାରିଲେ ସଡୁ ହବ।
ହଁ।
ଆଜିଠୁ କଣ ଡାକିବି ମୁଁ ତମକୁ? ସଡୁ ଡାକିବି। ସଡୁ,
ଓ କଣ ରେ?
ମୁଁ ଡାକିଲେ କେତେ ଜଣ ଶୁଭୁଛି? ସିଆଡେ ଶୁଭୁଛି। ସଡୁ, ହଁ, ଠିକ ଅଛି ସାର୍, ପଇସା ପତ୍ର ଧରିଛ? ଧରିନ? ଆଁ, ଦେଲେ ନବ? ହଁ ଆଜ୍ଞା, ନାଇଁ ତାହେଲେ ଠିକ ଅଛି, ରେଡି ଆସ୍ତେ ଦବା। ଆଉ ପାଖକୁ ଟିକେ। ଆଚ୍ଛା ସଡୁ, ସଡୁ ପାଖକୁ ଟିକେ ଆସ। ଆଚ୍ଛା, ହାତରେ ଧର।
ହଁ।
ହାତରେ କଣ ଧରିଲ? ପେପର। ଏ ପେପରକୁ ଯେତିକ ଚିରିବ ସେତିକ ଟଙ୍କା ପାଇବ। ଚିରି ପାରିବ?
ହଁ।
ଛୋଟ ଛୋଟ କରି ଚିରିବ, ତଳେ ପକେଇବନି।
ନା।
ତାହେଲେ ଚିରା ଆରମ୍ଭ କର। ଆଚ୍ଛା ସଡୁ, କାଗଜକୁ ଚିରିଲ, ଦେଖିଲ ଏଇଟା ଖୋଲା ପେଡି ନା ମେଲା ପେଡି? ମେଲା ପେଡି। ଆଚ୍ଛା, ଖୋଲା ମେଲା ସବୁଆଡେ।
ଇଆଡ଼େ ଅଛି ଖୋଲା, ସିଆଡ଼େ ଅଛି ମେଲା।
ଆଚ୍ଛା ଆଚ୍ଛା।
ପବନ ବସ ବସ ଗଲା। ହଁ।
ଆଉ ଜୋଇଁର ବୁଦ୍ଧି ଏକାଥରେ ଗନ୍ତବ୍ୟ ପଥକୁ ନେଇଯାଇଛି ତ। ଆଚ୍ଛା ସଡୁ, ଓ କର। ଆଚ୍ଛା, ହାତରେ କଣ ଧରିଲ? ଏ ପେପରକୁ କରିବା ଗୋଟେ ATM card. ମୋ ହାତରେ ଅଛି ଗୋଟେ ATM ବକ୍ସ। ATM ବକ୍ସରେ ତ ATM card push କରିବା, ନମ୍ବର ମାରିଲେ କଣ ବାହାରୁଛି? ପଇସା ବାହାରୁଛି। ଏ ପଇସା ବାହାରିଥିଲା ବା ଟଙ୍କା ବାହାରେ।
ହଁ।
ତାହେଲେ ATM card ATM ବକ୍ସରେ ପୁଶ କର। ସଡୁ, ଆଉ ଟିକେ ପାଖକୁ ଆସ ବୋଲି କହିଲି ପରା। ମୁଁ ଯାହା କହିବି ତମେ ତାହା କହିବ। ତମେ ହେଲେ ପାଖକୁ ଆସ। ତାଙ୍କେ ସଡୁ ହେଲେ ତମେ କଣ? ତମେ ହେଲେ ସଡୁ ଆଜ୍ଞା।
ହଁ।
ହେଲା, ମୁଁ ଯାହା କହିବି ତମେ ଦି ଲୋକ କହିବ ତାହା କହିବ। ନ କହିବ ମନ୍ତ୍ର ଗୋଟି ଅଧା ରହିଯିବ, ପୁଅରୁ ଝିଅ ହେଇଯିବ।
ହେମ ସାଙ୍ଗ।
ମାଇଚିଆ ହବା ଦରକାର ନାହିଁ। ନମ୍ବର ମାରିବ ତ ବରାବର ଜୋରରେ, ଆଉ ଧୀରେ ଧୀରେ କହିବ ଝିଅ ପିଲା ହେଇଯିବ। ହଁ, ତମେ ଝିଅ ପିଲା ହବାକୁ ଚାହୁଁଛ ନା କଣ?
ବବି।
ହବନି, ମାଇଚିଆ ହବ ଖାଲି।
ଏଇଟା ଯଦି ଝିଅ ହବ କହିଲେ ବଜାରରେ ବାଣ ବୁଲା ହବ।
ନାଇଁ ନାଇଁ, ଆମର ଏଇ ଛୋଟ ଭାଇଟି ଭଲ ଭାଇ।
ହ୍ୟାଲୋ।
ଆଚ୍ଛା ଭାଇ, ମୁଁ ଯାହା କହିଲି ତମେ ତାହା କରିବ, ଠିକ ଅଛି?
ହଁ, ଆଇଲିନି, ନାଟ ଦେଖୁଛି, ଟିକେ ଆଉଛି।
କୁହ, ହେ ପ୍ରଭୁ,
ହେ ପ୍ରଭୁ,
ନାଟ ଦେଖୁଛି ଆଉଛି।
ଦେଖା ଦିଅ।
ଦେଖା ଦିଅ।
ନାଟ ଦେଖୁଛି, ଆଉଛି, 10 ମିନିଟ୍ ଆଉଛି।
ଦେଖା ନଦେଲେ ଟଙ୍କା ଦିଅ।
ଦେଖା ନଦେଲେ ଟଙ୍କା ଦିଅ।
ଟଙ୍କା ନଦେଲେ ସୁନ୍ଦର ମାଇକିନା ଦିଅ।
ଟଙ୍କା ନଦେଲେ ସୁନ୍ଦର ମାଇକିନାଟି ଦିଅ।
ମାଇକିନା ହାତରେ 12ଟା ଲେଖା ପିଲା ଦିଅ।
ମାଇକିନା ହାତରେ 12ଟା ଲେଖେ ପିଲା ଦିଅ।
ହଁ।
ମାଇକିନାଟା ସିନା ଆଇଲେ ଗୋଡ ହାତ ଘଷି ଦବ, ପଖାଳ ମୁଠେ ଦବ।
ହଁ,
ପିଲା ବାର ବାରଟା ମାଗୁଛି, କଣ ଡିମ୍ବ ଦବ?
ପିଲା 12ଟା କଣ ପାଇଁ ମାଗିଛନ୍ତି ଜାଣିଛ?
ଖାଇବା ପିଇବା ଦାନା କନା ଦେଇପାରିବେନି, 12ଟା ପିଲା ତମ କହୁଛି।
ଭୁଲ ଧାରଣା। ପିଲା 12ଟା ଫେଣି ଖାଇବା ଦେଇପାରିବନି କଣ ପାଇଁ ଜାଣିଛ?
ନାଇଁ।
ତାର ମା ବାପା କିଛି ନ ଜାଣିକିରି ଖାଲି ଖାଇବାକୁ ଦେଇପାରିବନି।
ହଁ। ଆଉ।
ତମେ ଆମର IPL cricket team କେବେ ଦେଖିଛ?
ହଁ ହଁ।
କ୍ରିକେଟ ଟିମ୍, କ୍ରିକେଟ ଟିମରେ କେତେ ଲୋକ ଦରକାର ଅଛି କହିଲେ ମତେ ଦେଖିବା।
ହଁ। 10, 12, 13 ଜଣ।
12 ଜଣ, 13 ଜଣ କୁଆଡେ ବିଣି, 12 ଜଣ।
ଆଉ ହଁ।
ତାଙ୍କର 12ଟା ପିଲା ଗୋଟେ କ୍ରିକେଟ ଟିମ୍ ବନେଇବେ।
ହଁ।
ଆଙ୍କେ ବୁଢା ବୁଢୀ ହେବେ ଏମ୍ପେର, ଆଉ 12 12 24ଟା ପିଲା ଦିଟା କ୍ରିକେଟ ଟିମ୍ ବନେଇବେ ବୋଲି ମାଗିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ତାହେଲେ ଟଙ୍କା ମଗେଇବା ସରୁ।
ହଁ।
ଆଚ୍ଛା, ଟଙ୍କା ମଗେଇବା, ଯୋଉ ପିଲା ଏଥର ତାଳି ନ ମାରିବ, ମାୟା ମନ୍ତ୍ର ନେଇ ଫିଙ୍ଗିଦବା, ଗାଣ୍ଡିରେ ହାତ ଦିଟା ଲାଗି ରହିବ, ଫିଙ୍ଗିଦେଲେ ବାହାରିବ।
ଉଠେଇନି ବେ। କିଏ?
ଭାଇ, ତାଳି ମାରିବ ତ ନା ଗାଣ୍ଡିରେ ହାତ ଲାଗି ରହିବ?
ବାହାରିବ।
ଭାଇ, ଲେଖିବ ତାହେଲେ ଲେଖିବ, ତାଳି ଦିଅ। ମୁଁ ଦେଖୁଛି କୋଉ ପିଲା ମାରୁଛି, କୋଉ ପିଲା ତାଳି ମାରୁଛି।